ନିଲାମ ହେଉଛି ଜବତ ହୋଇଥିବା ଗାଡ଼ି। ଜବତ ଗାଡ଼ିଗୁଡ଼ିକର ନିଲାମ ଆଣିଛି ଇଣ୍ଡସଇଣ୍ଡ ବ୍ୟାଙ୍କ। କାର 1 ଲକ୍ଷ, ବାଇକ୍ ଏବଂ ସ୍କୁଟି 20,000 ଟଙ୍କା। ଯଦି ଆପଣଙ୍କର ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଶସ୍ତାରେ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଭଲ ସୁଯୋଗ। ମାତ୍ର 1 ଲକ୍ଷ ଟଙ୍କା ଦେଇ କାର ଓ 20,000 ଟଙ୍କା ଦେଇ ଦୁଇ ଚକିଆ ବାଇକ୍ କିମ୍ବା ସ୍କୁଟି ଆପଣ କିଣିପାରିବେ। ଏଭଳି ସୁଯୋଗ ଦେଇଛି ଏକ ବ୍ୟାଙ୍କ। ବ୍ୟାଙ୍କ ଏହାର ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ସୁଯୋଗ ସମସ୍ତଙ୍କୁ ଦେଉଛି। ଋଣ ପରିଶୋଧ ନକରି ଜବତ ହୋଇଥିବା ଯାନବାହନର ନିଲାମ କରୁଛି ଇଣ୍ଡସଇଣ୍ଡ ବ୍ୟାଙ୍କ। ଇଣ୍ଡସଇଣ୍ଡ ବ୍ୟାଙ୍କ ଦ୍ୱାରା ଯାନବାହନ ଉପରେ ନିଆଯାଇଥିବା ଋଣ, ଯାହାର କିସ୍ତି ଫେରସ୍ତ ହୋଇପାରିବ ନାହିଁ, ସେହି ଗାଡ଼ିଗୁଡ଼ିକୁ ବ୍ୟାଙ୍କ ନିଲାମ କରୁଛି, ଯାହାଫଳରେ ଆପଣ ଏହି ନିଲାମୀରେ ସାମିଲ ହୋଇ ଶସ୍ତାରେ କାର କିମ୍ବା ବାଇକ୍ ଘରକୁ ଆଣିପାରିବେ। ଏହିପରି ହଜାର ହଜାର ଯାନବାହନ ବ୍ୟାଙ୍କ ଦ୍ୱାରା ନିଲାମ କରାଯାଉଛି, ଯେଉଁଥିରେ ଆପଣ ଉଭୟ ଚାରି ଚକିଆ ଏବଂ ଦୁଇ ଚକିଆ ଯାନ କିଣିବାର ସୁଯୋଗ ପାଇପାରିବେ, ତାହା ପୁଣି ବହୁତ କମ୍ ଦାମରେ। ଏଠାରେ ଆପଣ ବହୁତ ଶସ୍ତାରେ ଗାଡ଼ି ପାଇପାରିବେ। ଯାନଗୁଡ଼ିକର ମୂଲ୍ୟ ଯେତେ ରହିଛି, ସେଗୁଡ଼ିକ କେବଳ ମୂଳ ମୂଲ୍ୟର 30%ରେ ବିକ୍ରି ହେଉଛି। ଅର୍ଥାତ୍ ଯେଉଁ ଯାନଗୁଡ଼ିକର ମୂଲ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆପଣ ସେହି ଯାନଗୁଡ଼ିକୁ ସହଜରେ 3 ଲକ୍ଷ ଟଙ୍କା ଦେଇ ଘରକୁ ଆଣିପାରିବେ। ତେବେ ଗାଡ଼ି କିଣିବା ପରେ ଯାନର ସମ୍ପୂର୍ଣ୍ଣ କାଗଜ ଏବଂ ଏନ୍ଓସି ସାର୍ଟିଫିକେଟ୍, ଗାଡ଼ି ଉପରେ ଋଣ, ଗାଡ଼ିର ବୀମା, ଗାଡ଼ିର ସର୍ଭିସ ବ୍ୟବସ୍ଥା ଏବଂ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସେବାର ମଧ୍ୟ ଗ୍ୟାରେଣ୍ଟି ଦେବ bank. Bureau report, Rising Odisha.